ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ଗୋଟେ ଖୁସି ଖବର ଅଛି, ଯାହାକି ଆପଣମାନେ ଯେଉଁ ଲାପଟପ୍ ପାଇଁ ଆପ୍ଲାଏ କରିଥିଲେ ବା ଯେଉଁ ଯୋଜନା ରହିଛି ବିଜୁ ଯୁବକ ସଶକ୍ତିକରଣ ଯୋଜନା, ଯେଉଁଥିରେ ଯେଉଁ ଲାପଟପ୍ ମିଳିଥାଏ, ଲାପଟପ୍ ତ ଏବେ ମିଳୁନି, ଲାପଟପ୍ ବାବଦରେ 30,000 ଟଙ୍କା ମିଳୁଛି। +2 ପାସ୍, +2ରେ ଯେଉଁମାନେ ଭଲ ରେଜଲ୍ଟ ରଖିଥିଲେ ସେଇମାନଙ୍କୁ ଏଇ ଯୋଜନାରେ ଲାପଟପ୍ ପ୍ରଦାନ କରାଯାଇଥାଏ। ଯେଉଁମାନେ ବି ସେଇଥିରେ ଆପ୍ଲାଏ କରିଥିଲେ, ସେ ଯୋଜନାରେ ଆପ୍ଲାଏ କରିଥିଲେ, ସେ ଯୋଜନାରେ ଏବେ ମେରିଟ୍ ଲିଷ୍ଟ ବାହାରି ସାରିଛି। ସେଥିରେ କିପରି ଆପଣଙ୍କ ନାଁ ଅଛି କି ନାହିଁ କିପରି ଚେକ୍ କରିବେ, ମେରିଟ୍ ଲିଷ୍ଟକୁ କିପରି ଚେକ୍ କରିବେ ଏବଂ ନିଜ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ମାର୍କ ଯାଇଛି କିପରି ଭାବରେ ଚେକ୍ କରିବେ, ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ଯଦି ଆପ୍ଲାଏ କରିଥିବେ ତାହେଲେ ଆପଣ ଚେକ୍ କରିପାରିବେ କି ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ, ମେରିଟ୍ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ନାଁ ଅଛି ତାହେଲେ କିପରି ଭାବରେ ଆପ୍ଲାଏ କରିବେ ଏବଂ କିପରି ଭାବରେ ପଇସା ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍ ଉପରକୁ। ନିଜ କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସେଠାରେ dheodisha.gov.in ଲେଖି ସର୍ଚ୍ଚ କରନ୍ତୁ। ମୁଁ ଯେପରି ଏହିପରି କରିଛି। କଲା ପରେ ଏବେ ଦେଖନ୍ତୁ, ଆପଣଙ୍କ ପାଖରେ ଏହିପରି ଏକ ଇଣ୍ଟରଫେସ୍ ଆସିବ, ଯେପରିକି dheodisha.gov.in, ଏଇ ଯେଉଁ ଲିଙ୍କ୍ ଅଛି ଏହାରି ଉପରେ କ୍ଲିକ୍ କରିବେ। ମୁଁ ଏବେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଏହି ଯେଉଁ ପେଜ୍ର ଲିଙ୍କଟି ମୁଁ ତଳ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରି ଏହି ପେଜ୍କୁ ଆସିପାରିବେ। ଏବେ ଏଠାରେ ତଳକୁ ଆସନ୍ତୁ, ଯେହେତୁ ଆମକୁ ମେରିଟ୍ ଲିଷ୍ଟ ଦେଖିବାର ଅଛି, ତେଣୁକରି ତଳକୁ ଏଠାରେ ଆସନ୍ତୁ। ଏବେ ଦେଖନ୍ତୁ, ଏଠାରେ ଯେଉଁ ଅଛି ସ୍କିମ୍ ଆଣ୍ଡ ସ୍କଲାରସିପ୍, ଏଇ ଯେଉଁ ସ୍କିମ୍ ଆଣ୍ଡ ସ୍କଲାରସିପ୍ର ଏଠାରେ ଦେଖନ୍ତୁ ଗୋଟେ ଅପସନ୍ ଦିଆଯାଇଛି କି ଲାପଟପ୍ ଡିଜାବୁଲେସନ୍। ଏ ଯେଉଁ ଲାପଟପ୍ ଡିଜାବୁଲେସନ୍ ଅଛି, ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଥାର୍ଡ଼ରେ ଆଉ ଏଠାରେ ଆପଣଙ୍କୁ ଗୋଟେ ଥାର୍ଡ଼ରେ ଆଉ ଗୋଟେ ଅପସନ୍ ମିଳିଯାଉଛି, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ। ଏଇ ଯେଉଁ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଅଛି, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଆପଣଙ୍କ ପାଖରେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, କାଲିଠୁ ବାହାରି ସାରିଲାଣି ଲାପଟପ୍ର ମେରିଟ୍ ଲିଷ୍ଟ। ମୋତେ ଜଷ୍ଟ ଟିକେ ସମୟ ହେଉନଥିଲା, ତେଣୁକରି ମୁଁ ଆପଣଙ୍କୁ କରିକି ଦେଖେଇ ଭିଡ଼ିଓଟି ଆପଣଙ୍କୁ ଦେଇପାରିନି, ତେଣୁକରି ସରି। ଆଉ ଆଜି ଆପଣଙ୍କୁ ଦେଇଦେଲି, ଡେରିରେ ଦେଲି, ତେଣୁକରି ସରି। ଏବେ ଦେଖନ୍ତୁ, ଏବେ ଆପଣଙ୍କ ପାଖରେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଏବେ ଏଠାରେ ଆପଣମାନେ ନିଜର ଷ୍ଟେଟ୍ ୱାଇଜ୍ ଆପଣ ଦେଖିପାରିବେ କେତେ କଟଅଫ୍ ମାର୍କ ଅଛି। ଯେତେବେଳେ ଆପଣଙ୍କୁ ଫ୍ରି ସମୟ ହେବ, ଏହାକୁ ପଢ଼ିବେ, ପଢ଼ିକି ନିଜେ ହିଁ ଚେକ୍ କରିକି ଦେଖିପାରିବେ। ଏବେ ମୁଁ ଆପଣଙ୍କୁ କେବଳ କରିକି ଦେଖାଇ ଦେଉଛି କିପରି ଭାବରେ ଆପଣ ନିଜ କଟଅଫ୍ ମାର୍କଟିକୁ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ଏଠାରେ ଦେଖନ୍ତୁ ଦିଆଯାଇଛି କେତେ ଗୁଡ଼ିଏ ଅପସନ୍ ଅଛି, ଯେପରିକି ଦେଖନ୍ତୁ ମୁଁ ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ ଦେଖା ଦିଆଯାଇଛି ଯେପରିକି ଆର୍ଟ୍ସର କେତେ କଟଅଫ୍ ମାର୍କ ଯାଇଛି, ସାଇନ୍ସର କେତେ କଟଅଫ୍ ମାର୍କ ଯାଇଛି, ଭୋକେସନାଲର କେତେ କଟଅଫ୍ ମାର୍କ ଯାଇଛି, କମର୍ସର ମଧ୍ୟ ଦେଖନ୍ତୁ କେତେ କଟଅଫ୍ ମାର୍କ ଯାଇଛି। ତେଣୁକରି ଯାହାର ବି ଆପଣ ଦେଖିବାକୁ ଚାହୁଁଛନ୍ତି, ତା ପାଖେ ଏଇ ଯେଉଁ PDF ଅଛି, PDF ଉପରେ କ୍ଲିକ୍ କରିବେ। ମୁଁ ଯେହେତୁ ଆର୍ଟ୍ସର ଏବେ ଆପଣଙ୍କୁ ଡେମୋ କରିକି ଦେଖାଇ ଦେଉଛି, ମୁଁ ତେଣୁକରି ଆର୍ଟ୍ସର ଏଠାରେ ଯେଉଁ ଦେଖନ୍ତୁ PDF ଅଛି, PDF ଉପରେ ମୁଁ କ୍ଲିକ୍ କରୁଛି। PDFରେ କ୍ଲିକ୍ କଲା ପରେ 4 MBର ଗୋଟେ PDFଟା ଇନଷ୍ଟଲ୍ ହେବ। ଜଷ୍ଟ ଟିକେ ସମୟ ଲାଗିବ ଡାଉନଲୋଡ଼୍ ହେବାକୁ। ଦେଖନ୍ତୁ, ମୁଁ ଏଠାରେ ଡାଉନଲୋଡ଼୍ ଉପରେ ଓକେ କରିନେଉଛି। କଲା ପରେ ଜଷ୍ଟ ଟିକେ ସମୟ ଲାଗୁଛି ତାକୁ ଡାଉନଲୋଡ଼୍ ହେବାକୁ। ଦେଖନ୍ତୁ, ଏଠାରେ PDFଟି ଓପନ୍ ହୋଇଯାଇଛି। ଏବେ ଦେଖନ୍ତୁ, ଏଠାରେ ଦେଖନ୍ତୁ ଆପଣଙ୍କୁ ତାଙ୍କର ରୋଲ୍ ନମ୍ବର ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଏଠାରେ ତାଙ୍କର ଡିଷ୍ଟ୍ରିକ୍ଟକୁ ମେନସନ୍ କରାଯାଇଛି। ଏଠାରେ ତାଙ୍କର କଲେଜ ନାଁକୁ ମେନସନ୍ କରାଯାଇଛି। ଏଠାରେ ତାଙ୍କର ନେମ୍କୁ ମେନସନ୍ କରାଯାଇଛି, ଯେଉଁ ଷ୍ଟୁଡେଣ୍ଟ ନାଁ ଅଛି ତାଙ୍କର ମେନସନ୍ କରାଯାଇଛି, ତାଙ୍କ ଫାଦର ନାଁ ମେନସନ୍ କରାଯାଇଛି। ଏଠାରେ ଦେଖନ୍ତୁ ତାଙ୍କର ମଦର୍ସ ନାଁ ମଧ୍ୟ ମେନସନ୍ କରାଯାଇଛି। ଏଠାରେ ତାଙ୍କର ଯେଉଁ କମ୍ୟୁନିଟି ବା ଯେଉଁ ତାଙ୍କର ଯେଉଁ ଅଛି କାଟାଗୋରୀ ଦେଖନ୍ତୁ ଏଠାରେ ମେନସନ୍ କରାଯାଇଛି। ଏବେ ଦେଖନ୍ତୁ, ଏଇ ପେଜ୍ଟା ହେଉଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, 250 ପେଜ୍ ଅଛି। ତେଣୁକରି ଏଠାରେ ଆପଣଙ୍କୁ ନାଁ ଖୋଜିବାକୁ ଟିକେ କଷ୍ଟ ହେବ। ତେଣୁକରି ଦେଖନ୍ତୁ, ଉପରେ ଏଠାରେ ଗୋଟେ ସର୍ଚ୍ଚ ବାର୍ ଅଛି। ଦେଖନ୍ତୁ, ଉପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବାର୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଆପଣଙ୍କୁ ଗୋଟେ ନାଁ ଲେଖିବାକୁ ପଡ଼ିବ। ମୁଁ ଦେଖନ୍ତୁ ଆପଣଙ୍କୁ ଗୋଟେ ନାଁ ଲେଖେଇକି ଦେଖେଇ ଦେଉଛି। ଯେପରିକି ମୁଁ ଦେଖନ୍ତୁ ଆପଣଙ୍କୁ ଲେଖୁଛି, ଉଦାହରଣ ପାଇଁ ଗୋଟେ ନାଁ ଲେଖି ନେଉଛି। ଦେଖନ୍ତୁ, ମୁଁ ଲେଖିକି ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଯାହାଙ୍କର ବି ନାଁ ଲେଖିଥିବେ ଆପଣ ନିଜ ଷ୍ଟେଟ୍ ତ ଏଠାରେ ଦେଖନ୍ତୁ ଇଏରେ ଅଛି, ଆଲଫାବେଟିକାଲ୍ ଅଛି, ଏ ଠୁ ବି ପର୍ଯ୍ୟନ୍ତ ଯାହା ଯାହା ଷ୍ଟେଟ୍ ତ ଆପଣମାନେ ବାଛି ନେବେ। ବାଛି ନେଲା ପରେ ତାଙ୍କର ଯେଉଁଠାରେ ବି ଇଏ କରିବେ, ସେଠାରେ ତାଙ୍କର ଦେଖନ୍ତୁ ଯାହା ଆପଣ ନାଁ ଲେଖିଥିବେ ତାହା ଟିକେ ଡିପ୍ରେ ଥିବ। ଦେଖନ୍ତୁ, ଏଠାରେ ଯେମିତି ମୁଁ ଏଇଠି ରୋଜି ଲେଖିଲି, ଦେଖନ୍ତୁ ଏଠାରେ ଯାହା ରୋଜିର ଯେତେ ଜଣ ବି ରୋଜି ଅଛନ୍ତି, ଦେଖନ୍ତୁ ତାଙ୍କ ନାଁ ଏଠାରେ ଦେଖନ୍ତୁ ଟିକେ ଗାଢ଼ କଲର୍ ଦେଖାଗଲା। ସେହିପରି ଭାବରେ ଆପଣମାନେ ଏହିପରି ଭାବରେ ଲେଖିଦେବେ। ଲେଖିଦେଲା ପରେ ନିଜର ଡିଷ୍ଟ ୱାଇଜ୍ ଚେକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଖୁବ୍ କମ୍ ସମୟରେ ଚେକ୍ କରିପାରିବେ। ଏବେ ଆପଣମାନେ ହୋମ୍ ପେଜ୍କୁ ଆସନ୍ତୁ ହେରି, ଯେଉଁଠାରେ ଇଏ କରୁଥିଲେ ସେଇଠିକି ଆସନ୍ତୁ ହେରି। ହୋମ୍ ପେଜ୍କୁ ଆସିଲା ପରେ ଏବେ ଉପରକୁ ଉପରକୁ ଆସନ୍ତୁ ହେରି। ଉପରକୁ ଆସିଲା ପରେ ଏବେ ଦେଖନ୍ତୁ, ଦେଖନ୍ତୁ, ଏଠାରେ ଲେଖାଯାଇଛି ଲେଟେଷ୍ଟ ନ୍ୟୁଜ୍। ଦେଖନ୍ତୁ, ଏଠାରେ ଲେଖାଯାଇଛି, ସରି, ଦେଖନ୍ତୁ, ଏଠାରେ ଲେଖାଯାଇଛି ଲେଟେଷ୍ଟ ନ୍ୟୁଜ୍। ଏଠାରେ ଅଛି ଲେଟେଷ୍ଟ ନ୍ୟୁଜ୍ର ଦେଖନ୍ତୁ ଗୋଟେ ସବ୍ ଅପସନ୍ ଅଛି। ଦେଖନ୍ତୁ, ଏଠାରେ ଅଛି ରେଡ୍ ମୋର୍ ଯେଉଁ ଅଛି, ରେଡ୍ ମୋର୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ରେଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣମାନେ କ'ଣ ଚେକ୍ କରିବାକୁ ଚାହୁଁଛନ୍ତି ନା, ଏଠାରେ ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବାର ଏଠାରେ ଦେଖନ୍ତୁ ପ୍ରୋସିଜର୍ ଲେଖାଯାଇଛି। ଏଠାରେ ତା'ର ଗାଇଡ଼ଲାଇନ୍ ଅଛି। ଆପଣମାନେ ଯାହା ବି ଚାହୁଁଛନ୍ତି, ଆପଣ ଯେତେବେଳେ ଫ୍ରି ସମୟ ମିଳିବ, ଆପଣମାନେ ଏହାକୁ ସବୁ ଡାଉନଲୋଡ଼୍ କରି ପଢ଼ି ନେବେ। ମୁଁ ଆପଣଙ୍କୁ ପ୍ରୋସିଜର୍ଟା କେବଳ ଦେଖିବା ପାଇଁ ଏଠାରେ ଯେଉଁ PDF ଅଛି, ଏ ଯେଉଁ PDF ଦେଖାଯାଉଛି, PDF ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଡାଉନଲୋଡ଼୍ ହେଉଛି। ଆକୁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କିଛି ସମୟ ଡାଉନଲୋଡ଼୍ ହେବା ସମୟ ଲାଗିବ। ଏପରି ଭାବରେ ଦେଖନ୍ତୁ, ଓପନ୍ ହେବାରେ ଲାଗିଛି। ଦେଖନ୍ତୁ, ଏବେ ଓପନ୍ ଏବେ ହେଇଯାଇଛି। ଆପଣମାନଙ୍କୁ ଯେତେବେଳେ ଫ୍ରି ସମୟ ମିଳିବ, ଆପଣ ଏହାକୁ ପଢ଼ି ନେବେ। ଦେଖନ୍ତୁ, PDF ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଏବେ ଏଠାରେ ଚାହିଁଲେ ଆପଣମାନେ ଯେତେବେଳେ ଫ୍ରି ସମୟ, ଏବେ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଫ୍ରି ସମୟ ମିଳିବ, ଆପଣମାନେ ଚାହିଁଲେ ଗାଇଡ଼ଲାଇନ୍ ତ ପଢ଼ି ନେବେ। ମୁଁ ବାସ୍ ଆପଣଙ୍କୁ ଖାଲି ଦେଖାଇ ଦେଉଛି। ଏବେ ଦେଖନ୍ତୁ, ୟାର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ, ଦେଖନ୍ତୁ, ଅଲରେଡ଼ି 29ରୁ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଅଛି 10/4। ଆପଣଙ୍କୁ 10/4 ଭିତରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କିପରି କରିବେ ନା, ପାଖରେ ଥିବା CSC centre, କୌଣସି ଏକ CSC ସେଣ୍ଟରକୁ ଯିବେ ହେରି। CSC ସେଣ୍ଟରକୁ ଗଲେ ସେଠାରେ ଯାଇକି ଆପଣମାନେ ଆପ୍ଲାଏ କରିନେବେ। ସେ ଆପଣଙ୍କ 60-70 ଟଙ୍କା ନେବେ, ଆପ୍ଲାଏ କରିନେବେ। ଏବେ ଦେଖନ୍ତୁ, ତଳେ ଆପଣ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଦିଆଯାଇଛି। ମୁଁ ତଳକୁ ଆସୁଛି। ତଳକୁ ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ମଧ୍ୟ ଅଛି। ଦେଖନ୍ତୁ, ଏଠାରେ ଅଛି ଆପ୍ଲାଏ ପ୍ରୋସେସ୍। ଆପ୍ଲାଏ ପ୍ରୋସେସ୍ରେ ଆପଣମାନେ ଏହାକୁ ପଢ଼ିବେ, ପଢ଼ିକି ମଧ୍ୟ ନିଜ ଫୋନ୍ରେ ଆପ୍ଲାଏ କରିପାରିବେ। ମୁଁ ଚାହୁଁଛି ଆପଣମାନେ ବେଷ୍ଟ ହେବ କି ଯାଇକି କୌଣସି CSC centre ଯାଇକି ଆପ୍ଲାଏ କରନ୍ତୁ। ଆପ୍ଲାଏ ପାଇଁ ଦେଖନ୍ତୁ, ସାଇଟ୍ଟି ହେଉଛି scholarship.odisha.gov.in। ଏହି ସାଇଟ୍ରେ ଆପଣମାନେ ଯାଇକି ଆପ୍ଲାଏ କରିନେବେ ଯଦି ଫୋନ୍ରେ କରିବେ, ନହେଲେ ନାହିଁ ସିଏ ବେଟର୍ ହେବ କୌଣସି CSC centre ଯାଇକି ଆପ୍ଲାଏ କରିନେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିତେ ଧନ୍ୟବାଦ। ଖୁବ୍ ଶୀଘ୍ର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।